ଚର୍ଚ୍ଚାରେ ସନ୍ତୋଷ ରାଉଳ ଓର୍ଫ ସାରଥି। କେନ୍ଦ୍ରାପଡ଼ା ବାରିମୂଳ ଯିବାକୁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ଅସୁସ୍ଥ ଭାଇଙ୍କୁ ଯାଇ ଦେଖା କରିବାକୁ ଏହି ସର୍ତ୍ତମୂଳକ ଅନୁମତି ଦେଇଛନ୍ତି କୋର୍ଟ। 2 ମାସରେ କେବଳ ଥରେ କେନ୍ଦ୍ରାପଡ଼ା ବାରିମୂଳ ଯାଇପାରିବେ। ରାତ୍ରିରେ କେନ୍ଦ୍ରାପଡ଼ାରେ ରହିପାରିବେନି କି ଆଶ୍ରମ ଯାଇପାରିବେନି। ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ଦେଖା କରିପାରିବେ। ଏଥିପାଇଁ ପ୍ରଥମେ ଟ୍ରାଏଲ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 200ରୁ ଅଧିକ ଲୋକ ସମାଗମ ନ କରିବା କଟକଣା ବଳବତ୍ତର ରଖାଯାଇଛି। 200ରୁ ଅଧିକ ଲୋକ ସମାଗମ ନ କରିବାକୁ ପୂର୍ବରୁ ମଧ୍ୟ ସର୍ତ୍ତ ଥିଲା। ଏହି ସର୍ତ୍ତ କୋହଳ କରିବାକୁ ସିଧାସଳଖ ମନା କରିଦେଇଛନ୍ତି ହାଇକୋର୍ଟ। କେନ୍ଦ୍ରାପଡ଼ା ନ ଯିବାକୁ ଏବଂ 200ରୁ ଉର୍ଦ୍ଧ୍ୱ ସମାଗମ ନ କରିବାକୁ ଜାମିନରେ ସର୍ତ୍ତ ରଖିଥିଲେ ହାଇକୋର୍ଟ। ତେବେ କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଏ ବାବଦରେ ଅଧିକ ଖବର ଦେବା ପାଇଁ ଯୋଡ଼ିଛନ୍ତି। ମନୋଜ, ହାଇକୋର୍ଟରୁ ଆଜି ଯୋଉ ସର୍ତ୍ତମୂଳକ ଅର୍ଡର ମିଳିଛି, ଯେଉଁ ଲେଖା ମିଳିଛି, ଏଥିରେ ପ୍ରକୃତରେ କଣ ଡିଟେଲ୍ସରେ ଲେଖାଯାଇଛି ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ ପ୍ରଥମେ ମନୋଜ।
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ କହିବା ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଯେତେବେଳେ ଆସିଛି, ଯେତେବେଳେ ବହୁ ଚର୍ଚ୍ଚିତ ଆତ୍ମଘୋଷିତ ସନ୍ତୋଷ ରାଉଳ ଓରଫ ସାରଥୀଙ୍କର 2015 ଅଗଷ୍ଟ 8 ତାରିଖର ଘଟଣା ପରେ ଆଜି ଗୋଟିଏ ହାଇକୋର୍ଟର ରାୟ ଆସିଛି, ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ସାରଥି ଯାଇପାରିବେ ନାହିଁ, କିନ୍ତୁ କେନ୍ଦ୍ରାପଡ଼ାକୁ ଆସିପାରିବେ। ଯେହେତୁ 2 ମାସରେ ଥରେ କେନ୍ଦ୍ରାପଡ଼ା ଆସିପାରିବେ, ଯାଇପାରିବେ, ସକାଳ 5ଟାରୁ ସନ୍ଧ୍ୟା 5ଟା ପାଇଁ କେନ୍ଦ୍ରାପଡ଼ାରେ ରହିପାରିବେ। ତୃତୀୟ କଥା ହେଲା, ହେଲେ କୌଣସି ପରିସ୍ଥିତିରେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ, କିନ୍ତୁ ତାଙ୍କର ଅନୁଗତ୍ୟ କି ଆନୁଗତ୍ୟ କି ତାଙ୍କ ସମର୍ଥକ, ଶୁଭେଚ୍ଛୁ କିମ୍ବା ଭକ୍ତଙ୍କ ସହିତ ମିଶିପାରିବେ ନାହିଁ। କେନ୍ଦ୍ରାପଡ଼ା ଯିବା ଲାଗି 7 ଦିନ ଆଗରୁ କୋର୍ଟକୁ ଜଣାଇବେ, ଆଉ ସେ ଯେଉଁ ଅଞ୍ଚଳରେ ରହିବେ ସେ ଅଞ୍ଚଳର ସେ ଥାନା ସହିତ ଯୋଗାଯୋଗରେ ରହିବେ। ସେ ସନ୍ଧ୍ୟା 5ରୁ, ସକାଳ 5ରୁ ସନ୍ଧ୍ୟା 5 ଯାଏଁ ରହିବେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଯାହାକି ହାଇକୋର୍ଟରେ ଆସିଛି। ତାକୁ ନେଇକରି ଯେଉଁମାନେ କେନ୍ଦ୍ରାପଡ଼ାବାସୀ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ ସେ ସମୟରେ ଥିଲେ, ତାଙ୍କଟାକୁ ଏ ରାୟକୁ ନେଇକରି କ'ଣ କହୁଛନ୍ତି ମନ୍ଦାକିନୀ ଟିକେ ଶୁଣିବା। ଯେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ହାଇକୋର୍ଟରେ ଆସିଛି, ଆକୁ ନେଇକରି ଆପଣ କିଭଳି ଭାବରେ ବିବେଚନା କରୁଛନ୍ତି?
ମାନ୍ୟବର ହାଇକୋର୍ଟରେ ଯେଉଁ ଅନ୍ତରୀଣ ରାୟ ଦେଇଛନ୍ତି, ସାରଥି ପ୍ରସଙ୍ଗରେ ଦେଇଛନ୍ତି, ସେ ରାୟ 5ଟି ପଏଣ୍ଟ ଉପରେ ଦେଇଛନ୍ତି। ସେ 5ଟି ପଏଣ୍ଟ ହେଉଛି ଯେ ସାରଥି ଆସିପାରିବେ ନାହିଁ, 2 ମାସ ଥରେ ଆସିବେ, ତାଙ୍କର ଗ୍ୟାପ୍ ରହିବ, 2 ମାସରେ ଥରେ ଆସିବେ ଏବଂ ଯଦି ଆସିବେ ସେ ସନ୍ଧ୍ୟା ସକାଳ 5ଟାରୁ ସନ୍ଧ୍ୟା 5ଟା ଭିତରେ ଆସିକି ଫେରିଯିବେ, କାହା ସହିତ ମିଶିପାରିବେ ନାହିଁ କି ଆଶ୍ରମକୁ ଯାଇପାରିବେ ନାହିଁ ଏବଂ ଯେତେବେଳେ ଆସିବେ ତାର 7 ଦିନ ଆଗରୁ ସେ ସ୍ଥାନୀୟ ଥାନା ଅଞ୍ଚଳ, ଯେଉଁ ଅଞ୍ଚଳକୁ ଆସିବେ ସେ ଥାନା ଏବଂ ତା ସହିତ ମାନ୍ୟବର କୋର୍ଟଙ୍କୁ ଅବଗତ କରାଇବେ। ଇଏ ପ୍ରସଙ୍ଗ ଉଚିତ ପଦକ୍ଷେପ, କିଛି ମନା ନାହିଁ। ସିଏ ଗୋଟେ କଥା ଆବେଦନ କରିଥିଲେ ଯେ ମୋ ଭାଇଙ୍କ ଦେହ ଅସୁସ୍ଥ ଅଛି, ତେଣୁ ମୁଁ ଆସିପାରିବି। ଆମେ ଏଠି କହିବା ପାଇଁ ଚାହୁଁଛୁ ଯେ 10 ବର୍ଷ ତଳେ 8 ଅଗଷ୍ଟ 2015ରେ ସାରଥୀଙ୍କୁ ଆରେଷ୍ଟ କରାଗଲା ଏବଂ ତା ପୂର୍ବରୁ ସାରା ରାଜ୍ୟ ସାରା ଦେଶ ହଇଚଇ ହେଲା, କେନ୍ଦ୍ରାପଡ଼ାରେ କର୍ଫ୍ୟୁ ପର୍ଯ୍ୟନ୍ତ ଜାରି ହେଲା, କେନ୍ଦ୍ରାପଡ଼ାରେ ପରିସ୍ଥିତି ଅଣାୟତ୍ତ ହେଲା, ଅଶାନ୍ତ ହେଲା ପରିସ୍ଥିତି। ସାରଥୀକି ଗିରଫ କରିବା ପାଇଁ ବିଭିନ୍ନ ଆକ୍ଟ ଦଫାରେ ସାରଥୀଙ୍କୁ ଗିରଫ କରାଗଲା, 144, ତାପରେ ହେଉଛି 120, ବିଭିନ୍ନ ଦଫାରେ ସାରଥୀକି ଆରେଷ୍ଟ କରାଗଲା। ବର୍ତ୍ତମାନ କଥାଟା ହେଉଛି ଯେ ମାନ୍ୟବର କୋର୍ଟ ଦେଇଛନ୍ତି ଏଇଟା ଠିକ ଅଛି, ମନା ନାହିଁ, କିନ୍ତୁ ଆମେ ବିଭିନ୍ନ କ୍ଷେତ୍ରରେ ଦେଖିଛୁ ଯେଉଁମାନେ ସବୁ ଆସୁଛନ୍ତି, ପାରୋଲରେ ଆସୁଛନ୍ତି ବା ବିଭିନ୍ନ ଇଏରେ ଆସୁଛନ୍ତି, ସେମାନେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ଆମର କହିବା କଥା ହେଉଛି ଯେ ଏ ସମ୍ପର୍କରେ ଯିଏ ପ୍ରଶାସନ ଯିଏ ରହିଲା ଏବଂ ମାନ୍ୟବର କୋର୍ଟ ଏ ସମ୍ପର୍କରେ ତଦାରଖ କରିବା ଦରକାର। କେବଳ ଖାଲି ଅନ୍ତରୀଣ ନିର୍ଦ୍ଦେଶ ଦେଲେ ଆସିବା ପାଇଁ ହେବ ନାହିଁ, ତଦାରଖ କରିବା ଦରକାର। କେନ୍ଦ୍ରାପଡ଼ା ଯେମିତି ଅଶାନ୍ତ ନ ହୁଏ, କାରଣ ସିଏ ଆସିବେ ମାନେ ତାଙ୍କର କିଛି ଲୋକ ଅଛନ୍ତି ଭେଟିବେ, କାରଣ ତାଙ୍କ ପାଖରୁ ଉପକାର ପାଉଥିଲେ, ବିଭିନ୍ନ ପ୍ରକାର ଇଲିଗାଲି ଉପକାର ପାଉଥିଲେ ଅନୈତିକ ଭାବରେ, ତେଣୁ ସେ ଭେଟିବାର ସମ୍ଭାବନା ଅଛି। ତେଣୁ ପରିସ୍ଥିତି ଅଣାୟତ୍ତ ହେବ, ପୁଣି କେନ୍ଦ୍ରାପଡ଼ା ଅଶାନ୍ତ ହେବ। ତେଣୁ ଆମର କହିବା କଥାଟା ହେଉଛି ଯେ ପ୍ରଶାସନ ପୋଲିସ ସତର୍କ ରହିବାକୁ ପଡ଼ିବ। ପୋଲିସ ପ୍ରଶାସନ ସତର୍କ ନ ରହିଲେ ସେ ପୁଣି ସେ ଏଇ ନାଁରେ ଆସିବେ ଏବଂ ଯେମିତି ଭାବରେ ତାଙ୍କର କାର୍ଯ୍ୟ ପରିଚାଳନା କରୁଥିଲେ, କେତେବେଳେ ଆଶ୍ରମିକ ଯାଇପାରନ୍ତି, କେତେବେଳେ ଲୋକଙ୍କ ସହିତ ଭେଟି ପାରନ୍ତି, କେତେବେଳେ ଲୋକଙ୍କୁ ନେଇକି ପୁଣି ପ୍ରବଚନ କାର୍ଯ୍ୟକ୍ରମ କୋଉଠି ଆଶ୍ରମ ବାହାରେ ବି କରିପାରନ୍ତି। କାହିଁ ନା କାହିଁ ଜାଗାରେ ସେ ତାକୁ ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିପାରନ୍ତି। ତେଣୁ ଆମର କହିବା କଥା ରହୁଛି ଯେ କେନ୍ଦ୍ରାପଡ଼ାବାସୀ ହିସାବରେ କେନ୍ଦ୍ରାପଡ଼ାରେ ଯଦି ଶାନ୍ତି ବଜାୟ ରଖିବା ପାଇଁ ଚାହୁଁଛି ପ୍ରଶାସନ ଏବଂ ପୋଲିସ, ତାହେଲେ ସତର୍କତାର ସହିତ ଯେ ଏଗୁଡ଼ିକୁ ଦେଖିବାକୁ ପଡ଼ିବ ଏବଂ ଯାହା ଯାହା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆମେ ମାନ୍ୟବର କୋର୍ଟଙ୍କ ପାଖରେ କହୁଛୁ ଏବଂ ପୋଲିସ ପ୍ରଶାସନ ପାଖରେ ଆହ୍ୱାନ କରୁଛୁ। ଏ ହେଉଛି ଆମର କହିବା କଥା।
ଯଦି ଏସବୁ ବ୍ୟତିକ୍ରମ ଦେଖାଯାଏ?
ବ୍ୟତିକ୍ରମ ଦେଖାହେଲେ ସ୍ୱାଭାବିକରେ ଲୋକେ ଯେମିତି ଅପୋଜ କରିଥିଲେ 15 ମସିହାରେ ସାରା କେନ୍ଦ୍ରାପଡ଼ା ଜଳିଲା, କେନ୍ଦ୍ରାପଡ଼ାର ଅଶାନ୍ତ ପରିବେଶ ସୃଷ୍ଟି ହେଲା, ସେ ଅବସ୍ଥା ସୃଷ୍ଟି ହେବ। ସେଥିପାଇଁ ପ୍ରଶାସନ ଏବଂ ପୋଲିସ ଦାୟୀ ରହିବ। ଆମର ଏଇଟା ହେଉଛି କହିବା କଥା।
ମନ୍ଦାକିନୀ, ଯାହା ଶୁଣୁଥିଲେ, ଯେତେବେଳେ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ଯେତେବେଳେ କେନ୍ଦ୍ରାପଡ଼ାକୁ ନେଇକି ନିଆଁ ଜଳୁଥିଲା 2015 ମସିହା, 10 ବର୍ଷ ପରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ସତ।
ନିହାତି ଭାବରେ ମନୋଜ, ଯେମିତି ପ୍ରତିକ୍ରିୟା ବି ଆସୁଛି ଯେ ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡର ବର୍ତ୍ତମାନ ଦେଇଛନ୍ତି, ଏ ଅର୍ଡରକୁ କେତେ ଦୂର ସନ୍ତୋଷ ରାଉଳ ପାଳନ କରୁଛନ୍ତି ତାହାରି ଉପରେ ବି ମଧ୍ୟ ସମସ୍ତଙ୍କର ନଜର ରହିବ। ଆପଣ ବି ନଜର ରଖିଥାନ୍ତୁ। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।